ଡାୟାଲିସିସ୍ ପର୍ଯ୍ୟନ୍ତ ନ ଯିବା ପାଇଁ ଜଣେ ବ୍ୟକ୍ତି ତାର ଦୈନନ୍ଦିନ ଜୀବନଶୈଳୀରେ କ'ଣ ସବୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବା ଆବଶ୍ୟକ ଆପଣଙ୍କ ମତରେ, ଯାହାଦ୍ୱାରା ନା ଆମକୁ ଡାୟାଲିସିସ୍ର ଦରକାର ପଡ଼ିବ, ନା ଆମକୁ ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ?
କିଡନୀ ଖରାପ ନ ହେବା ପାଇଁ ତିନିଟା ଜିନିଷ ହେଲା, ଯାହାର ବୟସ ଥରେ 40 ବର୍ଷ କି ତାଠୁ ଅଧିକା ହେଲା, ସେତେଟା ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଆମକୁ ରେଗୁଲାର ଚେକ୍ କରିବା ଦରକାର। ଯଦି ଆସିଲା, ତାହେଲେ ତାକୁ ଆମେ ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବା ଦରକାର। ଲୋକ ଟିକେ ଢିଲା ହେଇଯାଉଛନ୍ତି, ଡାଇବେଟିସ୍ ରେଗୁଲାର ଚେକ୍ କରୁନାହାନ୍ତି କି ବ୍ଲଡ଼ ପ୍ରେସର। ସେଇଟା ଆମ ଦେହରେ ଅଧିକା ଦିନ ଧରି ରହିଲେ ଅନକଣ୍ଟ୍ରୋଲ ହେଇକି ଆମର କିଡନୀ, ଖାଲି କିଡନୀ ନୁହଁ, କିଡନୀ ସହିତ ହାର୍ଟ, ଆମ ନର୍ଭ, ଆମର ବ୍ରେନ୍, ସବୁ ଅଲଗା ଅର୍ଗାନକୁ ବି, ଆଖି, ସବୁ ଅଲଗା ଅର୍ଗାନକୁ ବି ଡ୍ୟାମେଜ୍ କରାଇବ। ତ ତେଣୁ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଚେକ୍ କରିବା, ଯଦି ଅଛି ତାକୁ ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରି ରଖିବା। ଆଉ ବାକି ନିଜ ଇଚ୍ଛା ଅନୁସାରେ ଆଜି ମୁଣ୍ଡ ବିନ୍ଧିଲା, ଗୋଡ଼ ବିନ୍ଧିଲା, ମନ ଇଚ୍ଛା ମେଡ଼ିସିନ ଆଣି ଖାଇବାନି। ପେନ୍ କିଲର ମେଡ଼ିସିନ ଆମେ ଓଭର the counter ଯେଉଁ କହନ୍ତି, ଦୋକାନ ଆଣି ଖାଇଦେଉ, ଆଉ ପଚାରି ଦେଇକି କାହାକୁ ଖାଇଦେଉ କି ନିଜ ହିସାବରେ ଖାଇଦେଉ, ତ ସେଗୁଡ଼ାକ ଆଭଏଡ଼ କରିବା। ଆଉ ଯେମିତି ଆମେ ଯେଉଁ ବାହାରେ କାମ କରୁ କି କେଉଁଠି ଯାଉ, ପାଣି ସଫିସିଏଣ୍ଟ ପିଇବା। ପର୍ଟିକୁଲାରଲି ଆମର ଏନଭାୟରମେଣ୍ଟରେ ଯେଉଁଠିକି ଗରମ ଅଧିକା, ସଫିସିଏଣ୍ଟ ପାଣି ପିଇବା। ଡିହାଇଡ୍ରେସନ୍ ମାନେ ଆମର ହାଇଡ୍ରେସନ୍ଟାକୁ, ନିଜକୁ ହାଇଡ୍ରେଟ୍ କରି ରଖିବା। କାହାର କେତେ ହାଇଡ୍ରେସନ୍ ଡିପେଣ୍ଡ କରେ କିଏ କେମିତି କ'ଣ କାମ କରେ, କେଉଁ ଏନଭାୟରମେଣ୍ଟରେ କାମ କରେ। ତ ଯଦି ତିନିଟା ଜିନିଷ ପଚାରିବେ, ଏଇ ତିନିଟା ଜିନିଷରେ ଆମେ କିଡନୀ ରୋଗଟା ହବାରୁ ରକ୍ଷା କରିବୁ।